95ରେ ଆରମ୍ଭ ହେଲା ଡଙ୍ଗର ନାଁରେ, 96ରେ ଆରମ୍ଭ ହେଲା ପର୍ବ ନାଁରେ। ଏବଂ ବହୁ କଲେକ୍ଟର ଆସିଲେଣି, ବହୁତ SP ଆସିଲେଣି, ବହୁତ MLA ଆସିଲେଣି, କିନ୍ତୁ ଏ ପରବ ଚାଲିଛି। ଆସନ୍ତା ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବି ଏ ପରବ ଚାଲିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ପରବ ଆରମ୍ଭ କରିଥିଲା। ମୋ ଗାଁର ମୋ ଝିଅ ବୋହୂମାନଙ୍କର, ମୋ ପୁଅ ଝିଅମାନଙ୍କର ଯେଉଁ କଳା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଆଗକୁ ବଢ଼ିବା ପାଇଁ ଆଶା ବିଶ୍ୱାସ ଯେ ଏପରି ଭାବରେ ଚାଲିଲେ ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଆମର ପିଲାମାନେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ଯିବାର ସୁବିଧା ପାଉନାହାନ୍ତି। ଯିବା ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟକୁ ଯିବାର ଆବଶ୍ୟକତା ରହିଛି। ଏବଂ ମୁଁ ଦାବି କରିଛି ଏବଂ ଅନୁରୋଧ କରିଛି ଯେ ପରବ ପଡ଼ିଆ ଗୋଟେ କରାଯାଉ।
ଆଜି କୋରାପୁଟ ପରବ ତାର 25ତମ ଅଧ୍ୟାୟ ରୌପ୍ୟ ଜୟନ୍ତୀକୁ ପହଞ୍ଚିଛି। ଏଟା ସମସ୍ତ କୋରାପୁଟବାସୀଙ୍କ ପାଇଁ ଗୋଟେ ଖୁସିର ଦିନ, ଗୋଟେ ଖୁସିର କଥା। 96 ମସିହାରେ କୋରାପୁଟର ଆଦିବାସୀ ସଂସ୍କୃତି ଯେଉଁ ଲୋପ ହେଇଯାଉଥିଲା, ତାଙ୍କୁ ବଞ୍ଚାଇବା ପାଇଁ ଯେଉଁ ଗୋଟେ ପରବ ଷ୍ଟାର୍ଟ ହେଇଥିଲା, ସେ ଆଜି ତାର 25ତମ ଅଧ୍ୟାୟରେ ଗୋଟେ ଜନ ହିସାବର ଗୋଟେ ଫେଷ୍ଟିଭାଲ ହେଇଯାଇଛି। ଆଜି ଆପଣ ଦେଖିପାରିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅବିଭକ୍ତ କୋରାପୁଟ ଠାରୁ ପାଖାପାଖି 350ଟା ଷ୍ଟଲ୍ ଆମର ପଲ୍ଲୀଶ୍ରୀ ମେଲାରେ ଆଜି ଅଛି। ଆମର କୋରାପୁଟର ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟମାନେ ଆଜି ଆସିକି ଆଜି ଆଉ ନେକ୍ସଟ 2 ଦିନ ତାଙ୍କର କଳାର ପ୍ରଦର୍ଶନ କରିବେ। ତା ସାଥିରେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟ ଏଠି ଆସିଛନ୍ତି। ଏଇ ବର୍ଷର ମାନେ ନୋଟେବଲ୍ କଥା ଇଏ କି ଏଇଟା ପୁରା ହିଁ ଆଦିବାସୀ ଆଉ ଫୋକ୍ ଫେଷ୍ଟିଭାଲ ହିସାବରେ ଆମେ ଏଟାକୁ କରୁଛୁ। ଆଉ ତା ସାଥିରେ ଆମର ଯେତେ ପରଫର୍ମାନ୍ସ ହେଉଛି, ତାର 50% ଆମର ଅବିଭକ୍ତ କୋରାପୁଟର ହିଁ ଆର୍ଟିଷ୍ଟମାନେ ଅଛନ୍ତି। ତ ଆମର ଆଶା ଅଛି କି ସେମାନେ ଗୋଟେ ଭଲ ପ୍ଲାଟଫର୍ମଟା ପାଇବେ ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ, ମାନ୍ୟବର ସାଂସଦ କୋରାପୁଟ ନବରଙ୍ଗପୁର, କୋରାପୁଟର 5 ଜଣ ବିଧାୟକଙ୍କୁ, ମାନ୍ୟବର ଉପଦେଷ୍ଟା ଯେଉଁ ସ୍ୱତନ୍ତ୍ର ବିକାଶ କାଉନସିଲ୍ର ଆଉ ଚେୟାରମ୍ୟାନ୍ SDCଙ୍କୁ, ସମସ୍ତେ ଏଇଠି ଆସିକି ଆମ ସାଥିରେ ଏଇଠି ଉପସ୍ଥିତ ହେଲେ ଆଉ ଏଇଠି ଯୋଗ ଦେଲେ। ତ କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ମୁଁ ତାଙ୍କୁ ଆଉ ଆମର ଯେତେ PRI ଆଉ ULBର ଯେତେ ମେମ୍ବରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Thank you.
ମାନ୍ୟବର ସାଂସଦ ନବରଙ୍ଗପୁର ଲୋକସଭା,
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ 2022 ଶୁଭାରମ୍ଭ ହେଇଛି।
ତାଙ୍କୁ ଆମର ପ୍ରିୟ ଜିଲ୍ଲାପାଳ ପରବର ସ୍ମାରକୀ ପ୍ରଦାନ କରୁଛନ୍ତି।
ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜିଲ୍ଲାବାସୀଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସମସ୍ତଙ୍କ ଏଇ ମଞ୍ଚ ଏକତ୍ରିତ କରିବାରେ ଗୋଟେ ପ୍ରୟାସ ଜିଲ୍ଲା ପ୍ରଶାସନ ପ୍ରୟାସ କରିଛି ଯେ ପ୍ରତିଯୋଗୀମାନଙ୍କୁ, ମାନେ କଳାକାରମାନଙ୍କୁ ଏଇ ମଞ୍ଚ ଏକତ୍ରିତ କରିଛି ଏବଂ ଜିଲ୍ଲାର ବିକାଶ ପାଇଁ ଆଜି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଯେଉଁ ମହିଳା ସଶକ୍ତିକରଣ ଭାବରେ ଆଗକୁ ବଢ଼ିବା ଏବଂ ତାର କଳା ଏବଂ ସାଂସ୍କୃତିକ କିପରି ଭାବରେ ବଞ୍ଚାଇ ରଖିବା ପାଇଁ ଏହାର ଗୋଟେ ପ୍ରୟାସ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ଜୟପୁର। ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ କୋରାପୁଟ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଏବଂ କୋରାପୁଟର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ପରବ ସ୍ମାରକୀ ପ୍ରଦାନ କରିବେ।
ସାର୍ ଦେଖନ୍ତୁ, 25 ବର୍ଷ ହେଲା ଆଜି ଆମେ ଯଦି କହିବା କୋରାପୁଟ ଜିଲ୍ଲାର ନମିତା ମେଲେକାକୁ ସାର୍ ଆଜି ହକି ଗୀତ ଗାଇବା ପାଇଁ ତାକୁ ସୁଯୋଗ ଦିଆଯାଇଛି। ଏଭଳି ଅନେକ କଳାକାର ଅବହେଳିତ ରହିଥିବା ମଧ୍ୟ ଅଭିଯୋଗ ହେଉଛି।
ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ କୋରାପୁଟ, ବର୍ତ୍ତମାନ ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ଜୟପୁରକୁ ସ୍ମୃତିଚିହ୍ନ ପ୍ରଦାନ କରୁଛନ୍ତି।
ସାର୍, କ'ଣ କହିବେ ସାର୍, ଏମାନଙ୍କର ଆଗକୁ ବଢ଼ାଇବା ପାଇଁ ସରକାର ସ୍ତରରେ କ'ଣ ଆବଶ୍ୟକ ପଦକ୍ଷେପ?
ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, କୋରାପୁଟ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବା ସେ ମେଲକା ଭଉଣୀକୁ ଆଜି ସମଗ୍ର ସମସ୍ତଙ୍କ ଗୋଟେ ପ୍ରିୟ ଭାଜନ ହେଇପାରିଛନ୍ତି, ତାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଏ। ସେପରି କଣ୍ଠଶିଳ୍ପୀମାନେ ଆଜି ସେଇଥିପାଇଁ ବୋଲି ଆଜି ଯେଉଁ ମଞ୍ଚ ତିଆରି ହେଇଛି, ନିଜର ଯେଉଁ ପାରିଦର୍ଶିତା, ନିଜର ଯେଉଁ କଳା କିପରି ଭାବରେ ପ୍ରସ୍ଫୁଟିତ କରିବେ, ଯେମିତିକି ବଣର ମଲ୍ଲି ବଣରେ ନ ଫୁଟି ଗୋଟେ ସହରାଞ୍ଚଳ ଫୁଟେଇ ପାରିବ, ସେଥିପାଇଁ ଏଇ ମଞ୍ଚର ଆବଶ୍ୟକତା।
ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ବିଧାୟିକା କୋଟପାଳ। ମୁଁ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିବି। ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ବିଧାୟିକା।
ଧନ୍ୟବାଦ ସାର୍।